800 କୋଟିର ଘର ହେଉଛି ସୈଫଙ୍କର। 150 କୋଠରୀ ଇଏ ଘର ଭିତରେ ରହିଛି। ସୈଫ ଅଲି ଖାନଙ୍କର ରହୁଛି ଆଲିସାନ ପ୍ୟାଲେସ୍। ପ୍ୟାଲେସର ନାଁ ରହୁଛି ପଟୌଦି ପ୍ୟାଲେସ୍। ପ୍ୟାଲେସରେ ରହୁଛି 150 କୋଠରୀ। ଘର ତିଆରିରେ ଖର୍ଚ୍ଚ ହୋଇଛି 800 କୋଟି ଟଙ୍କା। 10 ଏକର ଜମିରେ ତିଆରି ହୋଇଛି ପ୍ୟାଲେସ୍। 1900 ମସିହାରେ ଆରମ୍ଭ ହୋଇଥିଲା ଘର ତିଆରି। ଏହି ପ୍ରାସାଦରେ ଅନେକ ଫିଲ୍ମ ସୁଟିଂ ହୋଇଛି। ତାଣ୍ଡବ ସିରିଜ, ବୀର ଜାରା, ଆନିମଲ ଭଳି ଫିଲ୍ମ ଏଠି ସୁଟିଂ କରାଯାଇଛି। ପ୍ୟାଲେସର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଅନେକ ସୁରକ୍ଷାକର୍ମୀ।
Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition.
नहीं, 100% अभी मैं बात करूंगा। अभी मैं निकलते ही मैं करीना से बात करूंगा, कैसे क्या हुआ। घर के परिवार से मैं संपर्क में पहले से हूं, तो will have talk. कोई भी यही कहेगा और निश्चित रूप से सैफ अली खान जल्दी रिकवरी करें, ये हम प्रार्थना करते हैं।
सवाल यह है कि इतनी बड़ी घटना हुई, इतनी हौलनाक घटना हुई और इस घटना को इतनी आसानी से अंजाम कैसे दे दिया गया, ये बात जो है ये बहुत ही फिक्र की बात है और ये बात बहुत शर्म की बात है। तो इसकी हद तक पहुंचना जो है बहुत जरूरी है, इसकी जड़ तक पहुंचना बहुत जरूरी है।
ତେବେ ଆପଣ ଅନୁମାନ କରନ୍ତୁ ଏ ସ୍ଥିତି କେତେ ଭୟଙ୍କର, ଯେତେବେଳେ ହଠାତ୍ ରାତି 2:30ରେ ସୈଫଙ୍କର ନିଦ ଭାଙ୍ଗୁଛି, ପାଟି ସେ ଶୁଣୁଛନ୍ତି ଏବଂ ଆସୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ଉକ୍ତ ଯୁବକଙ୍କ ସହିତ ପାଟିତୁଣ୍ଡ ହୋଇଅଛି ଏବଂ ଦୁର୍ବୃତ୍ତ ଜଣକ ସୈଫ ଅଲି ଖାନଙ୍କୁ ଛୁରା ମାଡ଼ କରୁଛି। ତାଙ୍କ ଘର ଭିତରେ ଦୁର୍ବୃତ୍ତ ସୈଫଙ୍କ ଉପରେ ଛୁରାମାଡ଼ କରୁଛି। ପାଖାପାଖି 6ଟି କ୍ଷତ ଚିହ୍ନ ରହୁଛି, ତା ଭିତରୁ 2ଟି କ୍ଷତ ଅତ୍ୟନ୍ତ ଗଭୀର ରହିଥିବା ନେଇ କୁହାଯାଉଛି। ପରବର୍ତ୍ତୀ ସମୟରେ ସୈଫଙ୍କର ଯିଏ ପୁଅ ରହିଛନ୍ତି ଆବ୍ରାହମ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଯାଉଛନ୍ତି। ସେଠି ଡାକ୍ତର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ସୌଭାଗ୍ୟବଶତଃ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୋଲିସ ଦାବି କରୁଛି କି ଅଭିଯୁକ୍ତ ସୈଫଙ୍କ ଘରେ କାମ କରୁଥିବା ଚାକରାଣୀଙ୍କୁ ଭେଟିବାକୁ ଆସିଥାଇପାରେ। ତେବେ ତଦନ୍ତ ପାଇଁ ମୁମ୍ବାଇ ପୋଲିସ 7ଟି ଟିମ୍ ଗଠନ କରୁଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘରର ସହାୟକଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ସୈଫଙ୍କର ଅଭେଦ୍ୟ ପ୍ରାସାଦରେ କିଭଳି ପଶିଲା ଅଭିଯୁକ୍ତ, ତାହା ହେଉଛି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। ବଲିଉଡର ଷ୍ଟାର ସୈଫ ଅଲି ଖାନ ପଟୌଦି ଖାନଦାନର ସେ ୱାରିସ। ତେବେ ତାଙ୍କ ଉପରେ ଯେତେବେଳେ ଛୁରାମାଡ଼ କରାଯାଇଛି, ଏଠି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କୁହାଯାଉଛି କି ରାତି ପାଖାପାଖି 2:30ର ଇଏ ଘଟଣା। ହଠାତ୍ ଜଣେ ଅଜଣା ବ୍ୟକ୍ତି ବାନ୍ଦ୍ରାସ୍ଥିତ ଘରେ ପଶି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ସହାୟକଙ୍କର ସହିତ ଯୁବକଙ୍କର ଯୁକ୍ତିତର୍କ ହୋଇଛି। ପରବର୍ତ୍ତୀ ସମୟରେ ସୈଫ ଉଠିଛନ୍ତି ଏବଂ ଯୁବକ ସୈଫଙ୍କ ଭିତରେ ପାଟିତୁଣ୍ଡ ହୋଇଛି। ପରବର୍ତ୍ତୀ ସମୟରେ ସୈଫ ଅଲି ଖାନଙ୍କ ଉପରେ ଛୁରାମାଡ଼ କରିଛନ୍ତି ଯୁବକ ଜଣକ।